ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିରଞ୍ଜନ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟରାଜ ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ଆଶା କରେ ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ବିନ୍ଦାସ ଯେମିତି ୟୁ ୟେସ୍। ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି କି ମୋର ଆଜି ଗୋଟେ ମନ ଭିତରେ ବହୁତ କିଛି ଆଶା ଆଉ ବିଶ୍ୱାସ ନେଇକି ମୁଁ ଆସିଛି ୟୁଟ୍ୟୁବକୁ। ଆଉ ମୁଁ ଚାହୁଁଛି ସମସ୍ତେ ମୋର ଓଡ଼ିଶା ଭାଇ ଭଉଣୀମାନେ ମୋ ଚ୍ୟାନେଲଟିକୁ ଦେଖନ୍ତୁ ଆଉ ସମସ୍ତେ ଖୁସି ବି ହୁଅନ୍ତୁ ଆଉ ସମସ୍ତେ ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ। ଆଉ ମୋର ପ୍ରଥମ ଲକ୍ଷ୍ୟ, ମୁଁ ମୋ ଟାର୍ଗେଟରୁ ହଟିବିନି। ଆପଣମାନେ ଦେଖିବେ ମୋ ଭିଡ଼ିଓ, ଏନ୍ଜୟ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେବେ କି ମୋ ଭିଡ଼ିଓ କେମିତି ଲାଗୁଛି ଆପଣଙ୍କୁ। ପ୍ରଥମେ ମୁଁ ତ କହିବା ପାଇଁ ଯିବି, ମୁଁ ଏଇ ୟୁଟ୍ୟୁବକୁ କ'ଣ ପାଇଁ ଆସିଲି। ବର୍ତ୍ତମାନ ମୋର ଯେଉଁ ପରିସ୍ଥିତି, ସେ ଜିନିଷ ତ ମୁଁ ବର୍ତ୍ତମାନ ଡେସ୍କ୍ରାଇବ୍ କରିବାକୁ ଗଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, କାହିଁକିନା ଏ ପରିସ୍ଥିତି ମୁଁ ଯେମିତି ଫେସ୍ କରୁଛି ଆଉ ଯେଉଁ ଟାଇପ୍ର ସିଚୁଏସନ୍ ମୁଁ ବର୍ତ୍ତମାନ ଅଛି, ସେ ଜିନିଷକୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ହିଁ ବତେଇବି। ଆପଣମାନେ ବହୁତ ବଢ଼ିଆ ଭାବରେ ଜାଣିଯିବେ କି କ'ଣ ହେଇଛି ମୋ ସହିତ ଆଉ କ'ଣ ଘଟୁଛି ମୋ ସହିତ, ସମୟ କି ଖେଳ ଖେଳୁଛି ମୋ ସହିତ। ରୂପା ପିଣ୍ଟୁ ଖୁସି, ସେ ଭାଇଙ୍କର ବ୍ଲଗ୍ଟି ମୋତେ ବହୁତ ବଢ଼ିଆ ଲାଗେ ଆଉ ତାଙ୍କ ବ୍ଲଗ୍ରୁ ମୁଁ ବହୁତ ଇନ୍ସପାୟାର ହେଇକି, ଆଉ ଜଣେ ଭାଇ ଅଛନ୍ତି ଆମର ୱାଇ ଏସ୍ ଦିଲୀପ, ତାଙ୍କ ବ୍ଲଗ୍ ବି ମୁଁ ସବୁବେଳେ ଦେଖେ। ତାଙ୍କର ସେ ଯାହା ବି ଟିଚିଂ ଚ୍ୟାନେଲ୍ ଯାହା ବି ଛାଡ଼ନ୍ତି, ତାଙ୍କର ଟିଚିଂ ଜିନିଷ ମୋତେ ବହୁତ ହି ବଢ଼ିଆ ଲାଗେ। ମୁଁ ତାଙ୍କର ଆକ୍ଚୁଆଲି ତାଙ୍କ ଭିଡ଼ିଓକୁ ଦେଖିକି ମୁଁ ବହୁତ କିଛି ଶିଖିଛି ଆଉ ମୁଁ ବହୁତ କିଛି କାମ କରିବା ପାଇଁକା ୟୁଟ୍ୟୁବରେ ପାଦ ଦେଇଛି। ଆଶା କରୁଛି ଭଗବାନ ମୋର ଏଇ ଜିନିଷଟିକୁ ସଫଳ କରନ୍ତୁ, କାହିଁକିନା ଜୀବନରେ ବହୁତ କିଛି ଜିନିଷ ମୋ ସହିତ ଘଟିଯାଇଛି ଆଉ ବହୁତ କିଛି ଜିନିଷ ମୁଁ ହରେଇଛି। ଛାଡ଼ନ୍ତୁ, ଚାଲନ୍ତୁ ଟିକେ ଚିଲ୍ ହେଇଯିବା। ସାଙ୍ଗମାନେ, ଏଇଟା ହେଉଛି ମୋର କ୍ୟାମେରା ଆଗରେ କହିବାର ପ୍ରଥମ ପ୍ରୟାସ। ମୁଁ ବହୁତ ନର୍ଭସ୍ ଟାଇପ୍ର ପିଲା, କିନ୍ତୁ ଆଜି ମୋ ପରିସ୍ଥିତି ମୋତେ ବାଧ୍ୟ କରିଛି କି ନାଇଁ, ମୋତେ କିଛି କରିବାକୁ ପଡ଼ିବ। ମୁଁ ତ ଫାଷ୍ଟ ଜବ୍ କରୁଥିଲି ଅନୁଗୁଳରେ, ଆଉ ଏଭଳି ପରିସ୍ଥିତି ମୋ ସିଚୁଏସନ୍ ମୋ ସହିତ ଘଟିଲା, ଯେଉଁଥିପାଇଁକା କି ମୋତେ ଜବ୍ ଛାଡ଼ିବା ପାଇଁ ପଡ଼ିଲା ଆଉ ବାଧ୍ୟ ହେଇ ମୋତେ ଘରେ ହିଁ ରହିବା ପାଇଁ ପଡ଼ିଲା। ରୋଜଗାରର ପନ୍ଥା କିଛି ଆଉ ମୋତେ ମିଳୁନି। ସତ କଥା ଭାଇ, ରୋଜଗାର ପନ୍ଥା ମୋତେ କିଛି ମିଳୁନି। ତେଣୁକରି ମୁଁ ପାଦ ଦେଇଛି ୟୁଟ୍ୟୁବ୍। ପ୍ରାୟ ଲୋକ କୁହନ୍ତି କି ଆମେ ୟୁଟ୍ୟୁବକୁ ଇନକମ୍ କରିବା ପାଇଁ ଆସିନୁ, ତ କ'ଣ ପାଇଁ ଆସିଛୁ ଭାଇ? ପ୍ରଥମ ହେଉଛି ରୋକଡ଼ା। ଏଇ ଜିନିଷ ପାଇଁ ହିଁ ସମସ୍ତେ ଆସିଛନ୍ତି। ଏଣ୍ଟରଟେନମେଣ୍ଟ ତ ହେଉଛନ୍ତି ସମସ୍ତେ, କିନ୍ତୁ ତା ସହିତ ସମସ୍ତେ ଏଇ ଜିନିଷ ଆଶାରେ ହିଁ ଆସିଛନ୍ତି, ନହେଲେ ଆଉ କିଛି ନୁହଁ। ସମସ୍ତେ ସମସ୍ତଙ୍କ ଟ୍ୟାଲେଣ୍ଟ ସମସ୍ତଙ୍କ ପାଖରେ ଅଛି, ସମସ୍ତେ ସେ ଜିନିଷଟାକୁ ବି ଦେଖିବା ପାଇଁ ଚାହାନ୍ତି, କିନ୍ତୁ ଟ୍ୟାଲେଣ୍ଟ ସହିତ ସମସ୍ତଙ୍କର ଆଶା ବି ଏଇଟା, ଏଇଟା ନଥିଲେ କିଛି ନାହିଁ। ମୋ ସମୟ ମୋତେ ଆଜି ଜଣେଇ ଦେଇଛି କି ୟାର ଭ୍ୟାଲ୍ୟୁ କେତେ। ଆଉ କ'ଣ କହିବି, ପିଣ୍ଟୁ ଭାଇ ଆଉ ରୂପା ଭାଉଜ, ପ୍ଲିଜ୍ ଯଦି ଆପଣ ଏ ମୋର ଭିଡ଼ିଓଟି ଦେଖୁଛନ୍ତି, ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଆପଣଙ୍କର ଭିଡ଼ିଓ ଗୁଡ଼ାକୁ ଦେଖିକି ମୁଁ ଜାଣିଲି ଆକ୍ଚୁଆଲି ଭ୍ଲଗିଂ କ'ଣ। ୟୁଟ୍ୟୁବରେ ଯେଉଁ ଭ୍ଲଗ୍ ବନାଉଛନ୍ତି ଆପଣ, ସେ ଜିନିଷଟା ମୁଁ ଆପଣଙ୍କଠାରୁ ହିଁ ଶିଖିଛି। ଆଉ ୱାଇ ଏସ୍ ଦିଲୀପ ଭାଇ, ଆପଣ ଯେଉଁ ଟିଚିଂ ଦେଉଛନ୍ତି ସେଇଟା ଏକ୍ସଲେଣ୍ଟ, ମୋତେ ବହୁତ ବଢ଼ିଆ ଲାଗୁଛି। ସତ କଥା ଭାଇ, ମାନିଗଲି ତୁମକୁ। ଆପଣ ଦୁଇ ଜଣଙ୍କ ଠାରୁ ହିଁ ମୁଁ ବହୁତ କିଛି ଜିନିଷ ଶିଖିଛି। ଆମର ୟୁଟ୍ୟୁବକୁ ପ୍ରଥମ ଯଦି ମୁଁ ପାଦ ଦେଇଛି, ତାହେଲେ ସେଇଟା ଆପଣଙ୍କ ପାଇଁ। ଧନ୍ୟବାଦ।